ଓଡ଼ିଶାରେ ମୌସୁମୀ ପ୍ରବେଶ, ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଓ ଇନଫ୍ଲୋ। ଗତକାଲି ଜଳସ୍ତର 600.45 ଫୁଟ ଥିବାବେଳେ ତା ଆଜି ବୃଦ୍ଧି ପାଇ 601.39 ଫୁଟରେ ପହଞ୍ଚିଛି। ପାଖାପାଖି ଜଳଭଣ୍ଡାରର ଜଳସ୍ତର ଗୋଟିଏ ଫୁଟ ବୃଦ୍ଧି ପାଇଛି। ତେବେ ଇନଫ୍ଲୋ ବଢ଼ିବାରୁ ଜଳସ୍ତର ବୃଦ୍ଧି ପାଇଛି। ଗତକାଲି ଇନଫ୍ଲୋ ମାତ୍ର 4332 କ୍ୟୁସେକ୍ ଥିବାବେଳେ ଆଜି ଇନଫ୍ଲୋ ବୃଦ୍ଧି ପାଇ 44,245 କ୍ୟୁସେକ୍ରେ ଇଏ ପହଞ୍ଚି ଯାଇଛି। ଖାସ କରି କଲମାର କିଛି ଗେଟ୍ ଓ କେଲର କିଛି ଗେଟ୍ ଖୋଲାଯାଇଥିବା ବେଳେ ଉପର ମୁଣ୍ଡରେ ବର୍ଷା ମଧ୍ୟ ହୋଇଛି। ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଦେଇଥିବା ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ହୀରାକୁଦରେ 127.0 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ଯୋଗୁଁ ବର୍ତ୍ତମାନ ହୀରାକୁଦର ଇଏ ଜଳସ୍ତର ବଢ଼ିଛି। ଯେଭଳି ଭାବେ ସୂଚନା ରହୁଛି, ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଓ ଇନଫ୍ଲୋ ବର୍ତ୍ତମାନ ବଢ଼ିଛି। ଗତକାଲି ଜଳସ୍ତର ଯଦି କହିବା 600.45 ଫୁଟ ରହିଥିଲା ଇଏ, ଆଜି ଏହା ବୃଦ୍ଧି ପାଇଛି। ଆଜି ଏହା ପହଞ୍ଚି ଯାଇଛି 601.39 ଫୁଟରେ। ପାଖାପାଖି ଜଳଭଣ୍ଡାରର ଜଳସ୍ତର ଗୋଟିଏ ଫୁଟ ବୃଦ୍ଧି ପାଇଛି। ତେବେ ଇନଫ୍ଲୋ ବଢ଼ିବାରୁ ଜଳସ୍ତର ବୃଦ୍ଧି ପାଇଛି। ଗତକାଲି ଇନଫ୍ଲୋ, ଗତକାଲି କଥା ଆମେ କହୁଛୁ, ଗତକାଲି ଇନଫ୍ଲୋ ଯଦି ଦେଖିବା 4332 କ୍ୟୁସେକ୍ ଥିବାବେଳେ ଆଜି ଏହି ଇନଫ୍ଲୋ ବୃଦ୍ଧି ପାଇଛି। ଖାସ କରି କଲମାର କିଛି ଗେଟ୍ ଓ କେଲର କିଛି ଗେଟ୍ ମଧ୍ୟ ଖୋଲାଯାଇଥିବା ବେଳେ ଉପର ମୁଣ୍ଡରେ ବର୍ଷା ମଧ୍ୟ ହୋଇଛି। ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଦେଇଥିବା ଇଏ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ହୀରାକୁଦରେ 127.0 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଗୁଣମଣି ବିଶ୍ୱାଳ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ହୀରାକୁଦ ବନ୍ଧ ପାଇଁ ଗୋଟେ ଖୁସି ଖବର କହିଲେ ଭୁଲ ହେବ ନାହିଁ, କାହିଁକିନା ଆପଣ ଜାଣିଥିବେ ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା ରହିଛି 630 ଫୁଟ ଏବଂ ଯେତେବେଳେ ବିଦ୍ୟୁତ ଉତ୍ପାଦନ ପାଇଁ ଆଗୁଆ ଜଳସ୍ତର ଖସି ଖସି ଆସୁଥିଲା, ସେହି ସମୟରେ ଯେତେବେଳେ ମୌସୁମୀ ବର୍ଷା ହେଇଛି ଏବଂ ଛତିଶଗଡ଼ର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଇନଫ୍ଲୋ ବଢ଼ିଛି ବା ଜଳପ୍ରବେଶ ବଢ଼ିଛି, ସେହି ଆଧାରରେ ଗତକାଲିଠାରୁ ଆଜି ଗୋଟିଏ ଦିନରେ ଗୋଟିଏ ଫୁଟ ଜଳସ୍ତର ବୃଦ୍ଧି ପାଇଛି, ଯାହା ପୂର୍ବରୁ 600.45 ଫୁଟ ଥିବାବେଳେ ଆଜି 601.39 ଫୁଟକୁ ବୃଦ୍ଧି ହୋଇସାରିଲାଣି। ଗତକାଲି ଆମେ ଯେମିତି ଦେଖୁଥିଲେ ଯେ ଇନଫ୍ଲୋ 4000ରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଥିଲା, କିନ୍ତୁ ଆଜି ତାର 10 ଟାଇମ୍ ବା 10 ଗୁଣା ଇନଫ୍ଲୋ ବୃଦ୍ଧି ହେଇଛି। ଆଜି 44,000ରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଏହା ହିଁ କୁହାଯାଇପାରେ ଯେତେବେଳେ କଲମା ଏବଂ କେଲୋର ଗେଟ୍ ଖୋଲା ରହୁଥିଲା ଏବଂ ଗେଟ୍ ଖୋଲିବା ଦ୍ୱାରା ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ହେଉଛି। ଏହା ପରେ ଛତିଶଗଡ଼ ବା ଉପରମୁଣ୍ଡରେ ପ୍ରବଳ ବର୍ଷା ହେଇଛି, ଯାହା ବନ୍ଧ କର୍ତ୍ତୃପକ୍ଷ ଯେଉଁ ସୂଚନା ଦେଇଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ ହୀରାକୁଦରେ ମଧ୍ୟ 127 ମିଲିମିଟର ବର୍ଷା ହେଇଛି ଏବଂ ଯାହା ପାଣିପାଗ ବିଶେଷଜ୍ଞ କହୁଥିଲେ ଯେ ଆଗାମୀ 24 ଘଣ୍ଟା ମଧ୍ୟ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ତେବେ ବର୍ଷା ସମ୍ଭାବନା ଯୋଗୁଁ ହୀରାକୁଦ ଯେଉଁ ଡ୍ୟାମ୍ ରହୁଛି, ପ୍ରତିଦିନ ଯେଉଁ ଗୋଟିଏ ଫୁଟ ବଢ଼ିବାର ଆଜି ଯେଉଁ ରେକର୍ଡ ହେଇଛି, ଯଦି ଏହି ମାତ୍ରାରେ ଏହା ବୃଦ୍ଧି ପାଏ, ନିଶ୍ଚିତ ଭାବରେ ଯେଉଁ ସର୍ବୋଚ୍ଚ ଜଳଧାରଣା କ୍ଷମତା କୁହାଯାଉଛି 630 ଫୁଟ, ତାହା ଅତି ଶୀଘ୍ର ଭର୍ତ୍ତି ହେବା ବା ଫୁଲ୍ ହେବାକୁ ବେଶୀ ସମୟ ଲାଗିବ ନାହିଁ। ଏବଂ ଯେହେତୁ ମୌସୁମୀ ଆରମ୍ଭ ହେଲାଣି ଏବଂ ଉପରମୁଣ୍ଡରେ ବର୍ଷା ହେଉଛି, ଗେଟ୍ ଗୁଡ଼ା ସବୁ ବନ୍ଦ ରହିଛି, ତ ନିଶ୍ଚିତ ଭାବରେ ଆଗକୁ ଏକ ଶୁଭ ସୂଚନା ବୋଲି କୁହାଯିବ। ଏବଂ ଯେମିତି ପୂର୍ବରୁ ଜୁନ୍ 1ରୁ ଅକ୍ଟୋବର 31, ଯାହାକୁ ମୌସୁମୀ ସମୟ ବୋଲି କୁହାଯାଇଥାଏ, ଏହି ସମୟରେ ଯେକୌଣସି ମୁହୂର୍ତ୍ତରେ ବନ୍ୟା ଜଳ ନିଷ୍କାସନ କରାଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଥାଏ। ଏ ବର୍ଷ ମଧ୍ୟ ଠିକ୍ ସେହି ହିସାବରେ ଜୁନ୍ 1ରୁ ଅକ୍ଟୋବର 31 ମଧ୍ୟରେ ଯେକୌଣସି ସମୟରେ ବନ୍ୟା ଜଳ ନିଷ୍କାସନ କରାଯାଇପାରେ। ଏନେଇ ପୂର୍ବରୁ ସତର୍କ ସୂଚନା ମଧ୍ୟ ବନ୍ଧ କର୍ତ୍ତୃପକ୍ଷ ଜାରି କରିଛନ୍ତି। ତଳମୁଣ୍ଡର ସମସ୍ତ ଜିଲ୍ଲାପାଳ, ଏସ୍ପି ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଏହା ହିଁ କୁହାଯାଇପାରିବ ଯେତେବେଳେ ଜୁନ୍ 25 ସୁଦ୍ଧା 600 ଫୁଟ ମେଣ୍ଟେନ୍ କରିବାର ଗୋଟେ ନିୟମ ରହିଛି ବା ରୁଲ୍ କର୍ଭ ରହିଛି, ରୁଲ୍ କର୍ଭ ଅନୁସାରେ ବର୍ତ୍ତମାନ ଆପଣ ଦେଖୁଥିବେ 600 ତଳକୁ ଏ ବର୍ଷ ଖସି ନାହିଁ, ଉପରକୁ ଯାହା ଉଠୁଛି ଜଳସ୍ତର। ନିଶ୍ଚିତ ଭାବରେ ଏହା ଏକ ଶୁଭ ସଂକେତ। କିନ୍ତୁ ଏ ଯେଉଁ ବର୍ଷା କଥା କୁହାଯାଉଛି, ଏ ମନସୁନ୍ ସ୍ପେଲ୍ କେତେ ଦିନ ଧରି ରହିବ, ନିଶ୍ଚିତ ଭାବରେ ଏହା ପାଣିପାଗ ବିଶେଷଜ୍ଞ ହିଁ କହିପାରିବେ। କିନ୍ତୁ ଅପରପକ୍ଷରେ ଯଦି ଆପଣ ଦେଖିବେ, ତେବେ ଚାଷ କାର୍ଯ୍ୟ ମଧ୍ୟ ସମ୍ବଲପୁରରେ ଆରମ୍ଭ ହୋଇଗଲାଣି। ଚାଷୀ ମନରେ ଗୋଟେ ଖୁସି ଲହରୀ ଖେଳି ଯାଇଛି ଏଇଥିପାଇଁ ଯେ ବର୍ଷା ଆରମ୍ଭ ହେଲାଣି ଏବଂ ହୀରାକୁଦ ଜଳଭଣ୍ଡାର ଜଳସ୍ତର ମଧ୍ୟ ଫୁଲି ଉଠୁଛି। ଏବଂ ଆଗକୁ ଦେଖାଯାଉ ଯେ ପ୍ରକୃତରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର କେବେ 630 ଫୁଟକୁ ଛୁଇଁବ ଏବଂ କେବେ ଗେଟ୍ ଖୋଲିବ। ଏବଂ ଯେମିତି କୁହାଯାଉଛି ଯେ ଜୁନ୍ 1ରୁ ଅକ୍ଟୋବର 31 ଯେକୌଣସି ସମୟ ମଧ୍ୟରେ ହୀରାକୁଦ ଜଳଭଣ୍ଡାର ଯେଉଁ ଗେଟ୍ ଖୋଲାଯାଇପାରେ। ଏବଂ ଆପଣ ଦେଖୁଥିବେ ଯେ ଗତକାଲି ଯେହେତୁ 4000 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା ଏବଂ ଆଜି 44,000 ଜଳ କ୍ୟୁସେକ୍ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ, 10 ଟାଇମ୍ ବା 10 ଗୁଣା ବୃଦ୍ଧି ପାଇଛି। ତ ନିଶ୍ଚିତ ଭାବରେ ହୀରାକୁଦ ଯେଉଁ ବନ୍ଧ ପାଇଁ ଉପରମୁଣ୍ଡରୁ କଲମା, ଶିଉରୀନାରାୟଣ, କେଲୋ ଏସବୁ ଯେହେତୁ କଣ୍ଟା ସାଜିଛନ୍ତି, ଉପରମୁଣ୍ଡରେ ଯେହେତୁ ବ୍ୟାରେଜ ଡ୍ୟାମ୍ ଗୁଡ଼ାକ ଛତିଶଗଡ଼ ନିର୍ମାଣ କରିଛି, ଠିକ୍ ସମୟରେ ପାଣି ଛାଡ଼ୁନାହିଁ। କିନ୍ତୁ ଏଥର ଦେଖନ୍ତୁ ହୁଏତ କିଛି ଚାଲାକି କରିଛି ବା ହାତୀର ଯେମିତି ଗୋଟେ ଦାନ୍ତ ଦେଖେଇବା ପାଇଁ ଗୋଟେ ଖାଇବା ପାଇଁ, ଠିକ୍ ସେଇଭଳି ମୌସୁମୀ ଆରମ୍ଭ ହେଉଣୁ ଛତିଶଗଡ଼ ତାର କଲମା କେଲୋରୁ କିଛି କିଛି ଜଳ ଛାଡ଼ୁଛି, କିନ୍ତୁ ତାହାର ପ୍ରଭାବ ଏବଂ ଆପଣ ଦେଖୁଥିବେ ଇବ୍ରୁ ପାଣି ଆସିବା, ଏ ତମାମ ପ୍ରଭାବରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି।
ବିଲକୁଲ, ନିହାତି ଭାବେ ଆପଣ ପୁରା ତଥ୍ୟ ଆମକୁ ଦେଉଛନ୍ତି। ଜଳସ୍ତର ବୃଦ୍ଧି ପାଇଛି, ଗୋଟେ ଶୁଭ ସଂକେତ। ତା ସହିତ ମଧ୍ୟ ଆମେ କହିବା ଯେଭଳି ଭାବେ ଗୁଣମଣି, ଚାଷୀଙ୍କ ପାଇଁ ମଧ୍ୟ ଗୋଟେ ଭଲ ଖବର ଏବଂ ଭଲ ଚାଷ ମଧ୍ୟ ଏଥର ହେବ, ଇଏ ମଧ୍ୟ ଗୋଟେ ପ୍ରକାର ଆଶା ମଧ୍ୟ କରିପାରିବେ ଚାଷୀ ତା ନିହାତି ଭାବେ ଗୁଣମଣି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଚାଷୀ କୂଳ ମଧ୍ୟ ଯେଉଁ ପ୍ରଭାବିତ ହେଉଥିଲେ, ପ୍ରକୃତରେ ଆପଣ ଦେଖିଥିବେ ଶାସନ କେନାଲର ଯେଉଁ ରହିଥିଲେ ଯନ୍ତ୍ରୀ ତାଙ୍କର କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯାଇଥିଲା। ଠିକ୍ ସମୟରେ ହୀରାକୁଦରୁ ଜଳ ଛଡ଼ାଯାଉନାହିଁ। ଏହାର ପ୍ରମୁଖ କାରଣ ରହିଥିଲା ଯେ ହୀରାକୁଦ ଏକ ବହୁମୁଖୀ ପ୍ରକଳ୍ପ, ବନ୍ୟା ନିୟନ୍ତ୍ରଣ ଏବଂ ଜଳସେଚନ, ବିଦ୍ୟୁତ ଉତ୍ପାଦନ, ଏ ତିନୋଟି ଯେଉଁ କାରଣ ପ୍ରମୁଖ କାରଣ ପାଇଁ ହୀରାକୁଦ ବନ୍ଧର ପରିକଳ୍ପନା। ଏବଂ ଯେତେବେଳେ ଜଳସେଚନ ଠିକ୍ସେ ହେଇପାରୁନଥିଲା ବା ତଳି ପକା ପାଇଁ ଯେତେବେଳେ ପାଣି ଛାଡ଼ିବାକୁ ଡ୍ୟାମ୍ କର୍ତ୍ତୃପକ୍ଷ ନାରାଜ ଥିଲେ, ଏବଂ ଅନ୍ୟପକ୍ଷରେ ଦେଖୁଥିବେ ଯେ ଯେତେବେଳେ 351 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ କରିବାର କ୍ଷମତା ରଖିଛି OHPC Burla ଏବଂ ଚିପିଲିମା, ସେଇଠି 88 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ପ୍ରତିଦିନ ହେଉଛି। ଆପଣ ଚିନ୍ତା କରନ୍ତୁ ଜଳ ଅଭାବ ଯୋଗୁଁ କେତେ ବିଦ୍ୟୁତ ଶକ୍ତି ଉତ୍ପାଦନ ବାଧାପ୍ରାପ୍ତ ହେଇଛି। ତ ଆଗକୁ ଯଦି ଜଳପ୍ରବେଶ ବଢ଼େ ଏବଂ ଧୀରେ ଧୀରେ ଡ୍ୟାମ୍ର ଜଳପତନ ବୃଦ୍ଧି ପାଏ, ତ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ମଧ୍ୟ ପାଣି ଯୋଗାଇ ଦେବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଅନ୍ୟପକ୍ଷରେ ପାୱାର ଜେନେରେସନ୍, ଯାହାକୁ ବିଦ୍ୟୁତ ଉତ୍ପାଦନ ବୋଲି କୁହାଯାଏ, ତାହା ମଧ୍ୟ ବିଦ୍ୟୁତ ଉତ୍ପାଦନ ମଧ୍ୟ ଠିକ୍ସେ ହେଇପାରିବ ପୂର୍ଣ୍ଣ ମାତ୍ରାରେ। 351 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନର କ୍ଷମତା ରଖୁଛନ୍ତି ଉଭୟ ଚିପିଲିମା ଓ ବୁର୍ଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ମାତ୍ର 88 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହେଉଛି। ଏବଂ ଅନ୍ୟପକ୍ଷରେ ଦେଖନ୍ତୁ କେବଳ ବର୍ତ୍ତମାନ ସ୍ଥିତିରେ ଶାସନ କେନାଲରୁ ପାଣି ଛଡ଼ାଯାଉଛି, ବରଗଡ଼ କେନାଲରୁ ପାଣି ଛଡ଼ାଯାଇ ନାହିଁ। ତ ଯେତେବେଳେ ତଳି ପକା କାର୍ଯ୍ୟ ଆରମ୍ଭ ହେବ ସେହି ସମୟରେ ଚାଷୀଙ୍କୁ ପାଣି ଦରକାର, କିନ୍ତୁ ପ୍ରାକୃତିକ ବର୍ଷା, ମୌସୁମୀ ବର୍ଷା, ଲଘୁଚାପ ଜନିତ ବର୍ଷା ଯୋଗୁଁ ବର୍ତ୍ତମାନ ସବୁ ବିଲରେ ପାଣି ଭରପୁର ହେବାକୁ ବସିଲାଣି। ଏବଂ ଅନ୍ୟପକ୍ଷରେ ସହରାଞ୍ଚଳର ସ୍ଥିତି ଯଦି ଦେଖିବେ, ବର୍ଷା ପାଇଁ ନିଶ୍ଚିତ ଭାବରେ ସବୁଠି ଡ୍ରେନେଜ୍ ଯେଉଁ ପ୍ରୋବ୍ଲେମ୍ ରହୁଛି ବା ସାନିଟେସନ୍ ପ୍ରୋବ୍ଲେମ୍, ଏଇଥିପାଇଁ ବିଭିନ୍ନ ଗଳିକନ୍ଦିରେ ପାଣି ଭର୍ତ୍ତି ହେଉଛି ଏବଂ ଆସ୍ତେ ଆସ୍ତେ ତା ନିଶ୍ଚିତ ଭାବରେ ଶୁଷ୍କ ହେଉଛି ଏଇଥିପାଇଁ ଯେତେବେଳେ ବର୍ଷା ଛାଡ଼ୁଛି। କିନ୍ତୁ ଆପଣ ଦେଖନ୍ତୁ ପରଦିନ ଅପରାହ୍ନ 3ଟାରୁ ରାତି ତମାମ ବର୍ଷା ହେଇଥିଲା, ଗତକାଲି ମଧ୍ୟ ଦିନରେ ଝିପଝିପ ବର୍ଷା ଏବଂ ଆଜି ଭୋରରୁ ବର୍ଷା ଏବଂ ବର୍ତ୍ତମାନ ମଧ୍ୟ ଦେଖୁଥିବେ ଝିପଝିପ ବର୍ଷା ଲାଗି ରହିଛି।
ନିଶ୍ଚିତ ଭାବେ ଗୁଣମଣି, ଏକ ଭଲ କହିପାରିବା ଭଲ ସନ୍ଦେଶ ପାଣିପାଗ ବିଭାଗ ଆଡ଼ୁ, ଯେଭଳି ଭାବେ ବର୍ଷା ଜାରି ରହିଛି ଏବଂ ଯେମିତି ଆପଣ କହୁଥିଲେ ଛତିଶଗଡ଼ର ହୁଏତ ଚାଲାକ ହେଇଥାଇପାରେ, କିଛି କିଛି ଜଳ ଛାଡ଼ୁଛି ଏବଂ ଏସବୁକୁ ନେଇ ଆମେ ଆଶା କରିବା ଯେ ସବୁକିଛି ଠିକ୍ଠାକ୍ ରହୁ।
କେବଳ ସମ୍ବଲପୁର ନୁହଁ, ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଏଭଳି ବର୍ଷା ରେକର୍ଡ ହେଉଛି।
ଏବଂ ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସବିଶେଷ ସୂଚନା ପାଇଁ। ତେବେ ଏ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହୀରାକୁଦ ଜଳଭଣ୍ଡାର ଜଳସ୍ତର ନିଶ୍ଚିତ ଭାବେ ଭଲ ସ୍ତରରେ ପହଞ୍ଚିଛି ଏବଂ ଚାଷୀଙ୍କ ପାଇଁ ଭଲ ଖବର। ଯଦିଓ ବର୍ଷା ଜାରି ରହିଛି, କିନ୍ତୁ ଆଶା କରିବା ଯେ ସେମାନଙ୍କ ପାଇଁ ଆହୁରି ଉନ୍ନତି ହେବ।